ଅଭାବନୀୟ ଘଟଣା ନବରଙ୍ଗପୁରରୁ। ପୋଖରୀରେ ବୁଡ଼ି ତିନି ଶିଶୁଙ୍କ ଅକାଳ ମୃତ୍ୟୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୁର୍ସି ଗାଁର ଉପରପାରାରେ ଶୋକାକୁଳ ପରିବେଶ। ରାଜମୋହନ ଗଣ୍ଡଙ୍କ ଦୁଇ ଝିଅ ଏବଂ ବାଲସାଇ ଗଣ୍ଡଙ୍କର ଗୋଟିଏ ଝିଅ, ଏମିତି ତିନି ଜଣ ଘର ପାଖ ପୋଖରୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଯାଇଥିବା ଜଣାପଡ଼ିଛି। ପୋଖରୀ କୂଳରେ ପୋଷାକ ରଖି ପାଣି ଭିତରକୁ ଯେମାନେ ଯାଇଥିଲେ, ତାପରେ ବୁଡ଼ି ଯାଇଥିଲେ। ପାଖରେ ଥିବା ଅନ୍ୟ ଜଣେ ଶିଶୁ ଘରକୁ ଆସି ଜଣାଇଲେ, ପାଣିରେ ଯାଇ ତିନି ଝିଅ ଆଉ ଫେରି ନଥିଲେ। ଏହାପରେ ଗ୍ରାମବାସୀ ପୋଖରୀରେ ଖୋଜାଖୋଜି କରିବା ପରେ ପାଣି ଭିତରୁ ତିନି ନାବାଳିକାଙ୍କ ଶବ ଉଦ୍ଧାର କରି ଆଣିଥିଲେ। ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ପୋଲିସ ଅଧିକ ତଦନ୍ତ କରୁଛି। ଉମରକୋଟ ପୋଲିସ ଏବଂ ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଯେଉଁପରି ଭାବରେ ଗାଁରେ ଶୋକାକୁଳ ପରିବେଶ ଏବଂ ତିନି ଶିଶୁଙ୍କର ଅକାଳ ବିୟୋଗ ଘଟିଛି। ପୋଖରୀରେ ବୁଡ଼ି ତିନି ଶିଶୁଙ୍କର ଅକାଳ ମୃତ୍ୟୁ ଘଟିଛି। ଉମରକୋଟ ବ୍ଲକରେ ଅଭାବନୀୟ ଘଟଣା। କୁର୍ସି ଗ୍ରାମ ଉପରପାରାରେ ରାଜମୋହନ ଗଣ୍ଡଙ୍କ ଦୁଇ ଝିଅ ଏବଂ ବାଲସାଇ ଗଣ୍ଡଙ୍କ ଗୋଟିଏ ଝିଅ, ଏମିତି ତିନି ଜଣ ଘର ପାଖ ପୋଖରୀକୁ ଗାଧୋଇବାକୁ ଯାଇଥିଲେ, କିନ୍ତୁ ସେମାନେ ପାଣି ଭିତରେ ପଶି ଆଉ ବାହାରକୁ ବାହାରି ନଥିଲେ। ସେମାନେ ପାଣିରେ ହିଁ ସେମାନଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ, ସଲିଳ ସମାଧି ନେଇଥିଲେ। ଏବଂ ଅନ୍ୟ ଜଣେ ଶିଶୁ ଯିଏ କୂଳରେ ଥିଲା, ସେ ଯାଇକି ପରିବାର ଲୋକଙ୍କୁ ଏନେଇ ଖବର ଦେଇଥିଲେ। ପରିବାର ଲୋକ ଖୋଜାଖୋଜି କରିବା ପରେ ତିନି ଜଣ ଶିଶୁଙ୍କୁ ଉଦ୍ଧାର କରିଥିଲେ। ତା ପରବର୍ତ୍ତୀ ସମୟରେ ଦେଖିଲା ବେଳକୁ ତିନି ଜଣଙ୍କର ମୃତ୍ୟୁ ହୋଇସାରିଥିଲା ଏବଂ ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ। ପୋଖରୀରେ ବୁଡ଼ି ତିନି ଶିଶୁଙ୍କର ଅକାଳ ମୃତ୍ୟୁ ହୋଇଛି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୁର୍ସି ଗ୍ରାମ ଉପରପାରାରେ ଶୋକାକୁଳ ପରିବେଶ। ରାଜମୋହନ ଗଣ୍ଡଙ୍କ ଦୁଇ ଝିଅ ଏବଂ ବାଲସାଇ ଗଣ୍ଡଙ୍କର ଗୋଟିଏ ଝିଅ, ତିନି ଜଣଙ୍କର ମୃତ୍ୟୁର ଖବର ଆସୁଛି। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଅଧିକ ତଦନ୍ତ କରୁଛନ୍ତି। ତିନି ନାବାଳିକା ଗାଧୋଇବାକୁ ପୋଖରୀକୁ ପ୍ରବେଶ କରିଥିଲେ ଏବଂ ପୋଖରୀରେ ହିଁ ସେମାନଙ୍କର ମୃତ୍ୟୁ ହୋଇଛି। ପୋଖରୀରେ ହିଁ ସେମାନେ ପାଣିରେ ବୁଡ଼ି ଯାଇଛନ୍ତି ଏବଂ ଅନ୍ୟ ଜଣେ ଶିଶୁ ଯେ କୂଳରେ ଥିଲା, ସେ ଯାଇ ପରିବାର ଲୋକଙ୍କୁ ଖବର ଦେଇଥିଲା। ପରିବାର ଲୋକ ଆସି ଖୋଜାଖୋଜି କରିବା ପରେ ତିନି ଶିଶୁଙ୍କର ମୃତଦେହକୁ ଉଦ୍ଧାର କରିଥିଲେ। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଅଧିକ ତଦନ୍ତ କରୁଛନ୍ତି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୁର୍ସି ଗ୍ରାମ ଉପରପାରାରେ ଶୋକାକୁଳ ପରିବେଶ ନଜରକୁ ଆସିଛି। ପୋଖରୀରେ ବୁଡ଼ି ତିନି ଶିଶୁଙ୍କର ଅକାଳ ମୃତ୍ୟୁ ହୋଇଛି। ରାଜମୋହନ ଗଣ୍ଡଙ୍କ ଦୁଇ ଝିଅ ଏବଂ ବାଲସାଇ ଗଣ୍ଡଙ୍କ ଗୋଟିଏ ଝିଅ, ଏମିତି ତିନି ଜଣ ଘର ପାଖ ପୋଖରୀକୁ ଗାଧୋଇବାକୁ ଯାଇଥିଲେ, ପାଣିରେ ବୁଡ଼ି ଯାଇଥିବା ଜଣାପଡ଼ିଛି। ଏବଂ ପୋଖରୀ କୂଳରେ ଯେତେବେଳେ ପୋଷାକ ରଖି ସେମାନେ ପାଣି ଭିତରକୁ ଯାଇଥିଲେ, ଆଉ ଫେରି ନଥିଲେ। ଅନ୍ୟ ଜଣେ ଶିଶୁ ଘରକୁ ଆସି ଜଣାଇଥିଲା। ପାଣିରେ ତିନି ଝିଅଙ୍କୁ ଖୋଜାଖୋଜି କରାଯାଇଥିଲା, କିନ୍ତୁ ଖୋଜାଖୋଜି କରିବା ପରେ ତିନି ନାବାଳିକାଙ୍କର ଶବ ଉଦ୍ଧାର କରିଥିଲେ ଗ୍ରାମବାସୀ। ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଅଧିକ ତଦନ୍ତ କରୁଛନ୍ତି। ଏ ଘଟଣା ସାମ୍ନାକୁ ଆସିଛି ନବରଙ୍ଗପୁର। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୁର୍ସି ଗ୍ରାମ ଉପରପାରାରେ ଏହି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଗୋଟିଏ ଗାଁର ଜଣଙ୍କର ଦୁଇ ଝିଅ ଏବଂ ଅନ୍ୟ ଜଣଙ୍କର ଗୋଟିଏ ଝିଅ, ଏମିତି ତିନି ଜଣଙ୍କର ଅକାଳ ବିୟୋଗ ଘଟିଛି। ତିନି ଜଣ ସଲିଳ ସମାଧି ନେଇଛନ୍ତି। ପୋଖରୀରୁ ତିନି ଶିଶୁଙ୍କର ମୃତଦେହ ଉଦ୍ଧାର କରିଛନ୍ତି ଗ୍ରାମବାସୀ। ରାଜମୋହନ ଗଣ୍ଡଙ୍କ ଦୁଇ ଝିଅ ଏବଂ ବାଲସାଇ ଗଣ୍ଡଙ୍କ ଗୋଟିଏ ଝିଅ, ଏମିତି ତିନି ଜଣ ଘର ପାଖ ପୋଖରୀକୁ ଗାଧୋଇବାକୁ ଯାଇଥିଲେ, ପାଣିରେ ବୁଡ଼ି ଯାଇଥିବା ଜଣାପଡ଼ିଛି। ସେମାନେ ପୋଖରୀରୁ ଫେରି ନଥିଲେ ଏବଂ ତିନି ଜଣଙ୍କର ଶବକୁ ବର୍ତ୍ତମାନ ଜବତ କରି ଅଧିକ ତଦନ୍ତ କରୁଛି ପୋଲିସ। ସହଯୋଗୀ ମହେଶ୍ୱର ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ମହେଶ୍ୱର, ପୁରା ଗାଁ ପାଇଁ ଦୁଃଖର ଖବର ଏବଂ ନିହାତି ଭାବରେ ଗୋଟେ ଅଭାବନୀୟ ଘଟଣାକ୍ରମ, କିନ୍ତୁ ବର୍ତ୍ତମାନ ପୁରା ଅପଡେଟ୍ କ'ଣ ଏ ନେଇକି ଆସୁଛି?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲା ଯୋଉ ପୋଖରୀରେ ବୁଡି ତିନି ନାବାଳିକାଙ୍କର ମୃତ୍ୟୁ ହୋଇଛି, ନିହାତି ଭାବରେ ଗୋଟେ ଦୁଃଖଦ ଘଟଣା ନବରଙ୍ଗପୁର ଜିଲ୍ଲା ପାଇଁ ଆଜି, ଆଉ ତାଙ୍କ ପରିବାର ପାଇଁ ମଧ୍ୟ ଗୋଟେ ବଡ ଦୁଃଖଦ ଘଟଣା। ଯେହେତୁ ଗୋଟିଏ ପରିବାରର ଦି ଜଣ ଝିଅ ଯିଏକି ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ପଡୋଶୀର ଗୋଟେ ଝିଅ ମୃତ୍ୟୁବରଣ କରିଛନ୍ତି। ଏ ତିନି ଜଣ ସହିତ କିଛି ସାଙ୍ଗସାଥି ସହିତ ମିଶି ଗାଁ ପାଖରେ ଥିବା ତାଙ୍କ ଘର ନିକଟରେ ଥିବା ପୋଖରୀକୁ ଯାଇଛନ୍ତି ଏବଂ ପୋଖରୀରେ ଗାଧୋଇବା ପରେ ତିନି ଜଣ ଗଭୀର ପାଣିକୁ ଚାଲି ଯାଇଛନ୍ତି ଆଉ ଫେରି ନାହାନ୍ତି। ତାପରେ ଯୋଉ ସାଙ୍ଗମାନେ ଥିଲେ ତାଙ୍କମାନେ ଦେଖିଲେ କି ତିନି ଜଣ ଫେରୁନାହାନ୍ତି, ଯେହେତୁ ସମବୟସ୍କ, ସମସ୍ତଙ୍କର ବୟସ ସେଇ 4-5 ବର୍ଷ ମଧ୍ୟରେ। ତ ଜଣେ ଆସିକିନା ତାଙ୍କ ଘରେ କହିଛନ୍ତି ଯେ ତିନି ଜଣ ଛୁଆ ଘରୁ ଭିତରକୁ ଗଲେ ପାଣି ଭିତରକୁ ଏବଂ ଫେରି ନାହାନ୍ତି। ୟା ପରେ ଗାଁ ଲୋକ ଯାଇକିନା ପୋଖରୀରେ ଖୋଜାଖୋଜି କଲା ପରେ ଦେଖିଛନ୍ତି ତିନି ଜଣ ଶବ ପାଇଛନ୍ତି ଏବଂ ନିହାତି ଭାବରେ ଭାଙ୍ଗି ପଡିଛନ୍ତି ପୁରା ପରିବାର ବର୍ଗ ଏବଂ ସେଇ ଅଞ୍ଚଳରେ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। କୁର୍ସୀର ଉପରପାରା ସାହି ସମ୍ପୂର୍ଣ୍ଣ ଭାବରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ବର୍ତ୍ତମାନ ପୋଲିସ ଘଟଣାସ୍ଥଳକୁ ପହଞ୍ଚିଛନ୍ତି ଏବଂ ଶବକୁ ଜବତ କରିଛନ୍ତି। ଶବ ଜବତ କଲା ପରେ ବ୍ୟବଚ୍ଛେଦ ପରେ ପୁଣି ଫେରାଇ ଦିଆଯିବ ପରିବାର ବର୍ଗଙ୍କୁ। ତ ପୋଲିସ ଅଧିକ ତଦନ୍ତ କରୁଛନ୍ତି ଯେ କେମିତି ବୁଡିକି ମରିଗଲେ ଏବଂ କେତେବେଳେ ଗାଧୋଇବାକୁ ଗଲେ, ଏ ସମ୍ପର୍କରେ ଅଧିକା ତଦନ୍ତ କରୁଛନ୍ତି। ଏସବୁ ଜିନିଷକୁ ଦେଖିଲେ ଏଇ ପ୍ରକାର ଘଟଣା ଆମ ନବରଙ୍ଗପୁର ଜିଲ୍ଲାରେ ପ୍ରାୟ ନିୟମିତ ଘଟୁଛି। ଆମେ ବିଗତ 2-3 ବର୍ଷ କଥା ଦେଖିବା ତ ସେଇ କୁର୍ସୀ ର ନିକଟସ୍ଥ ପଞ୍ଚାୟତ ତହରାରେ ମଧ୍ୟ 2 ବର୍ଷ ତଳେ 3 ଜଣ ଏମିତି ନଈରେ ଗାଧୋଇବାକୁ ଯାଇକି ମୃତ୍ୟୁବରଣ କରିଥିଲେ ଏବଂ ବର୍ତ୍ତମାନ କୁର୍ସୀରେ ମୃତ୍ୟୁବରଣ। ଏହା ପୂର୍ବରୁ ରାଇଘରରେ ମଧ୍ୟ ସମାନ ଘଟଣା ଘଟିଥିଲା। ତ ଏ ଯୋଉ ନଈକି ଗାଧେଇ ଯିବାଟା ନବରଙ୍ଗପୁର ଜିଲ୍ଲାରେ ସାଧାରଣତଃ ଦେଖାଯାଏ ଯେ ପରମ୍ପରା ଗୋଟେ, ସାଧାରଣତଃ ଗ୍ରୀଷ୍ମ ଋତୁ ଆସିଲେ ନଈକି ଗାଧେଇ ଯାଆନ୍ତି ଏବଂ ଅସାବଧାନ ବଶତଃ ଯେହେତୁ ବାପା ମା ମଧ୍ୟ ଜାଣନ୍ତି ନଈକି ଗାଧେଇବାକୁ ଯାଉଛି କିମ୍ବା ପୋଖରୀ ଗାଧେଇବାକୁ ଯାଆନ୍ତି, ତ ଅସାବଧାନ ବଶତଃ ନିରୀହ ଜୀବନ ଚାଲି ଯାଉଛି। ଏଇଥିପାଇଁ କିଛିଟା ସଚେତନତା ହେବାର ଆବଶ୍ୟକତା ରହିଛି। ବନ୍ଦିତା।
ନିହାତି ଭାବରେ 3 ଜଣ ଜୀବନ ଯାଇଛି ଏବଂ 3 ଜଣଙ୍କର ଜୀବନ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ପୋଖରୀ ଭିତରକୁ ଯାଇ 3 ଜଣ ବୁଡ଼ି ଯାଇଥିଲେ ଏବଂ ଉମରକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ଅଧିକ ତଦନ୍ତ କରୁଛି। ତାର ଏକ୍ସକ୍ଲୁସିଭ ଫୁଟେଜ ମଧ୍ୟ ଆମେ ଦେଖାଉଛୁ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ କୁର୍ସୀ ଗ୍ରାମ ଉପରପାରାରେ ଶୋକାକୁଳ ପରିବେଶ। ରାଜମନ ଗଣ୍ଡକ 2 ଝିଅ ଏବଂ ବାଲସାଇ ଗଣ୍ଡକର ଜଣେ ଝିଅ, ଏମିତି 3 ଜଣ ଘର ପାଖ ପୋଖରୀକୁ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଯାଇଥିବା ଜଣାପଡ଼ିଛି।